ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ ସୋର ବିଜେପି ତରଫରୁ ଦଳୀୟ ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ସେବା ଓ ସମର୍ପଣ ଅଭିଯାନ ଅନ୍ତର୍ଗତ କସିରପୁରଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ମହାଦେବ ପୋଖରୀଠାରେ ପୋଖରୀ ତୁଠ ସଫା ସହିତ ନମାମି ଗଙ୍ଗେ, ସୋର ରାଇରଙ୍ଗପୁର ଓ ମାଣତ୍ରୀର ଜହ୍ନିଆ ସାହିଠାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ, ଭୋକାଲ ଫର ଲୋକାଲରେ ସ୍ଥାନୀୟ ସ୍ତରରେ ହସ୍ତ ପ୍ରସ୍ତୁତି ସାମଗ୍ରୀକୁ ପ୍ରୋତ୍ସାହନ କରିବା ପାଇଁ ବିକେ ଆର୍ଟ ଏମ୍ପୋରିୟମରୁ ଗଣେଶ ଠାକୁରଙ୍କ ପ୍ରଥମ ମୂର୍ତ୍ତି ଏବଂ ଶ୍ରୀକୃଷ୍ଣ ବସ୍ତ୍ରାଳୟରୁ ଖାଦ୍ୟ ବସ୍ତ୍ରାଳୟ କ୍ରୟ କରାଯାଇଥିଲା। ଏହି ଅବସରରେ ଆନ୍ତର୍ଜାତିକ ଖାଦ୍ୟ ସମ୍ପନ୍ନ ପ୍ରସ୍ତର ମୂର୍ତ୍ତିକା କାରିଗର ବଜ୍ରକିଶୋର ଜେନା, ଗୋଲକ ପାତ୍ର, ନରେନ୍ଦ୍ର ସାମଲ, ପୁରୁଷୋତ୍ତମ ଦେ, ନରେନ୍ଦ୍ର ଜେନା ଏବଂ ପଞ୍ଚାନନ ମଲ୍ଲିକଙ୍କୁ ସେମାନଙ୍କ କଳା ଭାସ୍କର୍ଯ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋର ବିଜେପି ତରଫରୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ବିଜେପି ନେତା ରାକେଶ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମୀନାକ୍ଷୀ ବେହେରା, ମୃତ୍ୟୁଞ୍ଜୟ ଜେନା, ମାଧବ ଧଡ଼ା, ସନ୍ତୋଷ ସାହୁ, ସଞ୍ଜୀବ ରାଉଳ, ଶ୍ରୀଧର ମହାପାତ୍ର, ନରେନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ସାମଲ, ଉର୍ମିଳା ମହାପାତ୍ର, ଉପେନ୍ଦ୍ର ମଲ୍ଲିକ ଏବଂ ସୁରତ ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।